Guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେମିତି ଦେଖୁଛନ୍ତି, ଆଜି ଆମେ ଦୁଇ ଜଣ ଯାକ ଏବେ ଆସିକି କାରରେ ଅଛୁ, କାରଣ ଆମେ ଆସିଛୁ ୟାଙ୍କର DL test କରିବା ପାଇଁ। ତ ସେଥିପାଇଁ ଆମର 10ଟାରୁ ଆସିକି ଆମେ ୱେଟ୍ କଲୁଣି। ସ୍ଲଟ୍ ଟାଇମିଂ ଥିଲା 10ଟାରୁ 10:30, କିନ୍ତୁ ଏଯାଏଁ ସାର୍ ଆମର ଆସିନାହାନ୍ତି। କେତେ ଗାଡ଼ି ଆମ ପଛରେ ଲାଗିଗଲାଣି। ଆମେ ଖରାରେ ଏଇଠି ବସିଛୁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଇଏ DLରେ କ୍ୱାଲିଫାଏ କରିପାରିବେ? କରିପାରିବ?
अरे, कहना क्या चाहते हो?
ଦେଖିବୁନି କି? ମୁଁ ଉଡେଇକି ଯିବି, ଉଡେଇକି ଆସିବି।
कुछ भी, कुछ भी।
ତ ଦେଖନ୍ତୁ, ଏଠି କେତେ ଗାଡ଼ି ପଛକୁ ପଛ ଲାଗିଯାଇଛି। ସେ ଯାହା ବି ହଉ, ତାପରେ ଆମେ ତାଙ୍କର ଟେଷ୍ଟ ସାରିକି ଘରକୁ ଆସିକି ଖାଇକି ରେଷ୍ଟ ନେଲୁ ଆଉ ସନ୍ଧ୍ୟାବେଳେ ବାହାରିଲୁ ଗୋଟେ ରିସେପସନ୍ ପାର୍ଟି ପାଇଁ। ତ ଆଗକୁ ଦେଖନ୍ତୁ।
ହାଇ ଗାଇଜ୍, ଆମେ ଆଜି ବାହାରିଛୁ ସମସ୍ତେ ମିଶିକି ମୋର କଜିନ୍ ବ୍ରଦରର ରିସେପସନ୍ ପାର୍ଟିକୁ। ତାର ମ୍ୟାରେଜ୍ ସରିଯାଇଛି, ମ୍ୟାରେଜ୍କୁ ତ ଆମେ ଆଟେଣ୍ଡ କରିପାରିଲୁନି, ଆଉ ତାର ରିସେପସନ୍ ପାଇଁ ଆମେ କିଛି ଟାଇମ୍ କାଢ଼ିକି ପଳେଇ ଆସିଛୁ। ମୋ ସହିତ ଆଜ୍ ୟୁଜୁଆଲ୍ ସମସ୍ତେ ଅଛନ୍ତି। ସମସ୍ତେ ପୁରା ସଜ ଧଜ କେ ଯାଉଛନ୍ତି, ପୁରା ବଣିଆ ଖାନଦାନ ଭଳି ଦିଶୁଛନ୍ତି। ଆଗରେ ଅଛନ୍ତି ଆମର ଆଜ୍ ୟୁଜୁଆଲ୍
ହାଇ ଗାଇସ୍।
ଅଣ୍ଡରସ୍କୋର। ଆଉ ମୋତେ ତ ଆପଣ ଚିହ୍ନିଛନ୍ତି। ଆଉ ଚାଲନ୍ତୁ, ଏ ଟ୍ରିପ୍କୁ ଏନ୍ଜୟ କରିବା।
ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଅପା ଘର ଗାଁରେ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ଆଉ ମୁଁ ବହୁତ ଦିନ ପରେ, ମାନେ ସ୍କୁଲ ପରେ ଆଜି ମୁଁ ଅପା ଘର ଗାଁକୁ ଆସୁଛି ଆଉ ବହୁତ ହି ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ଏଇଠି ଆମେ ସମସ୍ତେ ଏଇଠି ଠିଆ ହେଇଛନ୍ତି ଆଉ ଏଇଠି ଫାର୍ଷ୍ଟ ଠିଆ ହେଇଛନ୍ତି ମୋର ଖୁଡ଼ି। ତ ଚାଲନ୍ତୁ, ଖୁଡ଼ିଙ୍କ ସହିତ କଥା ହେବା।
ଭଣଜା ବାହା।
ଭୋଜି ଖାଇସାରିଲଣି? କେମିତି ଲାଗିଲା? ତମେ ସବୁ ଏଠି ଛିଡ଼ା ହେଇ କ'ଣ କରୁଛ? ଆଁ?
ଭାଇର ରିସେପସନ୍ ପରା, ଏନ୍ଜୟ କରିବନି?
ଆଉ ନୂଆ ବୋହୂ ନୂଆ ଗାଁକୁ ଆସିଲା ପରେ କେମିତି ଫିଲ୍ ହଉଛି?
ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି ଦେଖିକି ଗାଁ ଭାଇ ରିଜୁଭିନେଟ୍।
ଆଉ ଏଇଠି ମୁଁ ଆପଣମାନଙ୍କ ସହିତ ବାକି ସାରା ଡେକୋରେସନ୍ ସବୁ ସେୟାର କରିନେଉଛି। ତ ଏଇଠି ଷ୍ଟେଜରେ ବସିଛନ୍ତି ଆମ ନୂଆ ଭାଉଜ। ସେ କେତେ ଛୋଟ ଆଉ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହେଇକି। ତ ଚାଲନ୍ତୁ, ଭାଉଜଙ୍କ ପାଖକୁ ଷ୍ଟେଜ୍ ଉପରକୁ ଯିବା।
Living life every day, late at night, not okay. All I want.
ଆଉ ଏଇଠି ହେଲେ ମୋର ବେବି ନାନୀ, ମାନେ ଯାହାର ବାହାଘର ହେଉଛି ଯେଉଁ ଭାଇଙ୍କର, ତାଙ୍କ ଭଉଣୀ। ସେ ଭାଇ ବାହାଘରରେ ପୁରା ମସଗୁଲ, ତାଙ୍କ ହସ ଦେଖିକି ଜାଣି ହିଁ ପାରୁଥିବେ। ଆଉ ଇଏ ହେଲା ମୋର ଝିଆରୀ ବିଦ୍ୟା, ମାନେ ସେ ଦିଦିର ଝିଅ। ତ ଇଏ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ କରୁଥିଲା, ମୋ ବୋଉ ତାକୁ ଜବରଦସ୍ତି ଆଣୁଥିଲା। ତ ଏବେ ଆମେ ଷ୍ଟେଜ୍ରୁ ଆସିଗଲୁ ଆଉ ମୁଁ ଏଇଠି ଆପଣମାନେ ସମସ୍ତଙ୍କର ଲୁକ୍ ଦେଖେଇ ନେଉଛି ଆଉ 360 ଡିଗ୍ରୀ ଭ୍ୟୁ କରିଦେଉଛି, ମାନେ ଚକ୍ରିବାଲା ଗୋଟେ ଚକ୍ରବାଲା ରିଲ୍ ଭଳିଆ। ତ ରାତି ବହୁତ ହେଇଯାଇଥିଲା ନା, ତ ଆମେ ସେଠି ଅଧିକ ଟାଇମ୍ ରହିପାରିଲୁନି। ତ ଚାଲନ୍ତୁ, ଆଗକୁ ସମସ୍ତଙ୍କର ଲୁକ୍ ଦେଖିନେବା, ତାପରେ ଜଲ୍ଦି ଜଲ୍ଦି ଖାଇକି ଘରକୁ ଯିବା। And here Glam Mama is flaunting her outfit. ଆଉ ଏଇଠି ପିଙ୍କ ପାଣ୍ଡାଙ୍କ ପାଳି, ବ୍ୟୁଟିଫୁଲ୍। ଆଉ ଏଇଠି ହେଲେ ଆମ ଦୁଇ ଜଣ ହିରୋ।
ଗାଇଜ୍, ଏଇଟା ହେଉଛି ଗ୍ଲାମ୍ ପ୍ରୀତିଙ୍କର ଟୋଟାଲ OOTD।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଁରେ ଆଜି ପର୍ଯ୍ୟନ୍ତ ବି ଲୋକମାନେ ସେମିତି ଏକାଠି ବସିକି, ତଳେ ବସିକି ଖାଉଛନ୍ତି। କେତେ ଏକତା ସେମାନଙ୍କ ଭିତରେ! ତ ବହୁତ ବଢ଼ିଆ ଲାଗିଲା ପୁରୁଣା ଦିନକୁ ମନେ ପକେଇକି। ତ ଏଇଠି ଦେଖନ୍ତୁ, ଆମ ହାତରେ ବି ଖାଇବା ଥାଳି ଆସିଯାଇଛି। ତ ଚାଲନ୍ତୁ ଯିବା, ଆମେ ଜଲ୍ଦି ଜଲ୍ଦି ଖାଇ ନେବା। ତ ଏଇଠି ଆମର ଜ୍ୱାଇଁ ପୁଅ ଖାଉଛନ୍ତି, ତାଙ୍କୁ ପଚାରି ନେବା ଖାଇବାରେ କ'ଣ କ'ଣ ଅଛି।
ରାଇସ୍, ଦାଲ, ମିକ୍ସ ଭେଜ୍, ଛତୁ, ପନିର, ଖଟା, ମାଛ ଛିଞ୍ଚଡ଼ା, ପୋଟଳ, ଦହିବରା।
Okay, enjoy. ତ ଗାଇଜ୍, ଏବେ ଆସିକି ପହଞ୍ଚିଲୁ ଘରେ, ମାନେ ଢେଙ୍କାନାଳରେ ଆସିକି ପହଞ୍ଚିଗଲୁ ଭାଇମାନଙ୍କୁ ଡ୍ରପ୍ କରିକି। ଏବେ ଆସିଗଲି ମୁଁ ଶାଶୁଘରକୁ। ଆଉ ଏବେ ହେଲାଣି ଟାଇମ୍ ଆସିକି ରାତି 11ଟା ବାଜିବ, ମାନେ 10ଟା, 10:30 ପରେ, 10ଟା 45 ପାଖାପାଖି ହେଲାଣି। ବହୁତ ହି ସାରା ଟାୟାର୍ଡ଼। ବହୁତ ଦିନ ପରେ ଅପା ଘର ଗାଁକୁ ଗଲୁ, ବହୁତ ସାରା ଖୁସି ଲାଗିଲା। ସମସ୍ତେ ଦେଖିକି ବହୁତ ହି ଖୁସି ହେଇଗଲେ। ସମସ୍ତେ ଆମକୁ ଛୋଟବେଳ ଟାଇମ୍ରେ ଦେଖିଥିଲେ, ଏବେ ଆମକୁ ଦେଖିଲା ବେଳକୁ ଆମେ ଏତେ ବଡ଼ ହେଇଯାଇଛୁ, ଆମର ମ୍ୟାରେଜ୍ ହେଇଯାଇଛି। ତ ସବୁ ଟିକେ ବହୁତ ଖୁସି ହେଲେ, ତ ବହୁତ ଭଲ ଲାଗିଲା। ମାନେ ମଝିରେ ମଝିରେ ଆକ୍ଚୁଆଲି କିଛି ଟାଇମ୍ କାଢ଼ିକି ଗାଁକୁ ଯାଇକି ବୁଲିକି ଆସିବା କଥା। ଏଇ ଭାଇର ମାନେ ରିସେପସନ୍ ବାହାନାରେ ହଉନା କାହିଁକି, ଆମେ ଯାଇକି ବୁଲିକି ଆସିଲୁ, ମୋତେ ବହୁତ ଖୁସି ଲାଗିଲା। ତ ଏମିତି ଆପଣମାନେ ତ ଦେଖିଲେ, ଯାଇକି ଆମେ ବୁଲିକି ଆସିଲୁ। ଆକ୍ଚୁଆଲି ସେଠି ଗଲା ପରେ ଲୋକମାନଙ୍କୁ ଏତେ ଦିନ ପରେ ଦେଖିଲା ପରଠୁ ଆଉ ଏମିତି କ୍ୟାମେରା ଉଠେଇକି ବ୍ଲଗିଂ କରିବା ପାଇଁ ମୁଡ଼୍ ତ ହୁଏନି। ତ ତଥାପି ଯେତିକି ପସିବୁଲ୍ ମୁଁ ଗାଁର କିଛିଟା, ମାନେ ଭୋଜି, ଗାଁର କେମିତି କ'ଣ ବାହାଘର ରିସେପସନ୍, ତାର କିଛିଟା ସର୍ଟ ଆପଣମାନଙ୍କ ପାଇଁ ନେଇଛି। ଆଶା କରୁଛି ଯେ ଆପଣମାନେ ମୋତେ କନେକ୍ଟ କରିପାରିବେ ଆଉ ସବୁକିଛି ଏନ୍ଜୟ କରିବେ। ଆଉ ଯେହେତୁ ଜଲ୍ଦି ଜଲ୍ଦିରେ ଯାଇଥିଲୁ ରେଡ଼ି ହେଇକି, ତ ରୁମ୍ ପୁରା ଏଇଠି ଦେଖନ୍ତୁ ବିଖିରିକି ଅଛି। ତ ତାକୁ ଟିକେ ସଜେଇ ଦିଏ, ତାପରେ ଯାଇକି ରେଷ୍ଟ କରିବା, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ସେଇ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ବହୁତ ସାରା ମଜା କରନ୍ତୁ। ଜୟ ଜଗନ୍ନାଥ।